ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ଘାଇଲା କରିଦିଅ, ରାୱଲପିଣ୍ଡି ଏକ୍ସପ୍ରେସଙ୍କ ବହୁତ ବଡ଼ ରାଗ। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଆଫଗାନିସ୍ତାନ ଦୁର୍ଦ୍ଧର୍ଷ ଇଂଲଣ୍ଡ ଟିମ୍କୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। ଆଫଗାନିସ୍ତାନ ଟିମ୍ ବିପକ୍ଷରେ ଇଂଲଣ୍ଡ 8 ରନ୍ରେ ପରାସ୍ତ ହୋଇଛି। ଏହି ପରାଜୟ ସହିତ ଜୋସ୍ ବଟଲରଙ୍କ ଅଧିନାୟକତ୍ୱରେ ଖେଳୁଥିବା ଇଂଲଣ୍ଡ ମିନି ବିଶ୍ୱକପ୍ ନାମକ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଇଂଲଣ୍ଡକୁ ପରାସ୍ତ କରିଥିଲା। ଆଫଗାନିସ୍ତାନ ଇଂଲଣ୍ଡକୁ ହରାଇ ସେମିଫାଇନାଲରେ ପହଞ୍ଚିବାର ଆଶା ଉଜ୍ଜୀବିତ ରଖିଛି। ଏହି କ୍ରମରେ ଆଫଗାନିସ୍ତାନର ଏହି ବଡ଼ ବିଜୟ ପରେ ପାକିସ୍ତାନ କିମ୍ବଦନ୍ତୀର ଖେଳାଳି ତଥା ରାୱଲପିଣ୍ଡି ଏକ୍ସପ୍ରେସ ଶୋଏବ ଅଖ୍ତର ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଆଫଗାନିସ୍ତାନକୁ ସେ ଶୁଭେଚ୍ଛା ସହ ଭରି ଭରି ପ୍ରଶଂସା ମଧ୍ୟ କରିଛନ୍ତି। ଶୋଏବଙ୍କ ଏହି ଭିଡିଓରେ କହିଛନ୍ତି ଯେ ତାଙ୍କର ମନେ ଅଛି ଯେ ଗୁଲବଦିନ କହିଥିଲେ ଯେ ଦୟାକରି ଇଂଲଣ୍ଡକୁ ହରାଅ। ପ୍ରତି ଉତ୍ତରରେ ସେ କହିଥିଲେ ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ହରାଇବୁ। ରାୱଲପିଣ୍ଡି ଏକ୍ସପ୍ରେସ କହିଛନ୍ତି ଯେ ସେହି ସମୟରେ ସେମାନେ ଦୁବାଇରେ ଥିଲେ। ଶୋଏବ ଆହୁରି ମଧ୍ୟ କହିଥିଲେ ଯେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ କୌଣସି ବି ପରିସ୍ଥିତିରେ ଛାଡ଼ିବେ ନାହିଁ, ତାଙ୍କୁ ଯେମିତି ହେଲେ ବି ହରାଅ। ତାହା ସହ ଆଫଗାନିସ୍ତାନ ଇଂଲଣ୍ଡକୁ ପରାସ୍ତ କରିଥିବାରୁ ଶୋଏବ ଦଳକୁ କହିଛନ୍ତି ଯେ ସେମାନେ ଦେଶ ପାଇଁ ଗର୍ବ ଓ ଗୌରବ। ସେମିଫାଇନାଲ ଆଗକୁ ବଢ଼ିବା ପାଇଁ ମଧ୍ୟ ଶୋଏବ କହିଥିଲେ ଏହି ଭିଡିଓରେ। ପ୍ରକାଶ ଥାଉ ଯେ ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିଛି ବଡ଼ ଓଲଟପାଲଟ। ଆଫଗାନିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଗ୍ରୁପ୍ 1ର ଏକ ମୁକାବିଲାରେ ଇଂଲଣ୍ଡକୁ ରୋମାଞ୍ଚକ ଭାବରେ ଆଫଗାନିସ୍ତାନ ଦଳ ପରାସ୍ତ କରିଛି। ଫଳରେ ଆଫଗାନିସ୍ତାନ ସେମିଫାଇନାଲ ଖେଳିବାର ଆଶାକୁ ଉଜ୍ଜୀବିତ ରଖିଛି। ସେପଟେ ଇଂଲଣ୍ଡ ପରାଜୟ ବରଣ କରି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛି। ଇଂଲଣ୍ଡ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ମୋଟ 325 ରନ୍ କରିଥିଲା। ଆଫଗାନିସ୍ତାନ ବ୍ୟାଟର ଇବ୍ରାହିମ ଜଦରାନ ଧୂଆଁଧାର ପାରି ବଳରେ ଏତେ ବଡ଼ ବିଶାଳ ଲକ୍ଷ୍ୟ ଦେଇଥିଲା ଆଫଗାନିସ୍ତାନ ଟିମ୍ ଇଂଲଣ୍ଡକୁ। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର 3ଟି ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡ ଦଳ 325 ରନ୍କୁ ପିଛା କରି 49.5 ଓଭରରେ 317 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଇଂଲଣ୍ଡ ଚାମ୍ପିୟନ୍ସ ଟ୍ରଫିରୁ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବା ସମ୍ଭାବନା ଅଧିକ ହୋଇଛି। ପ୍ରକାଶ ଥାଉ ଯେ ଇଂଲଣ୍ଡ ପକ୍ଷରୁ ଷ୍ଟାର ବ୍ୟାଟର ଜୋ ରୁଟ୍ 120 ରନ୍ କରିଥିଲେ ମଧ୍ୟ ତାହା ବେକାର ଯାଇଥିଲା ଆଉ ତାଙ୍କ ଟିମ୍କୁ ସେ ଜିତାଇ ପାରିନଥିଲେ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ଘାଇଲା କରିଦିଅ, ରାୱଲପିଣ୍ଡି ଏକ୍ସପ୍ରେସଙ୍କ ରାଗ। ଏମିତି ମନ୍ତବ୍ୟ ପ୍ରକାଶ କରିଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ ଶୋଏବ ଅଖ୍ତର। ଶୋଏବ ଅଖ୍ତର କହିଥିଲେ ତାଙ୍କର ଏକ ବାର୍ତ୍ତାରେ, ଆଫଗାନିସ୍ତାନ ଟିମ୍କୁ ସେ ଦୁବାଇରେ କିଛି ତାଙ୍କୁ ମନ୍ତବ୍ୟ ଦେଇଥିଲେ କି ଆପଣ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭଳି ଦଳକୁ ହରାଅ, ତାହେଲେ ଯାଇ ମୁଁ ଖୁସି ହେବି। ଏମିତି ରାଗରେ କିଛି କହିଥିଲେ, ତାହା ହିଁ କରିକି ଦେଖାଇଛନ୍ତି ଆଫଗାନିସ୍ତାନ ଟିମ୍। ଆଉ ରାୱଲପିଣ୍ଡି ଏକ୍ସପ୍ରେସ ରାଗ ଏଥିପାଇଁ ଯେ ଆଫଗାନିସ୍ତାନ ଟିମ୍ ଯଦି ଇଂଲଣ୍ଡ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଧୂଳି ଚଟେଇ ପାରୁଛି, ପାକିସ୍ତାନ ଟିମ୍ କ'ଣ ଖେଳୁଛି, ନିଜ ଦେଶରେ ଯେଉଁ ଭଳିଆ ଖେଳ ପ୍ରଦର୍ଶନ କରୁଛି, ସେଥିପାଇଁ ରାହୁଲ ଏକ୍ସପ୍ରେସଙ୍କ ରାଗ ବର୍ତ୍ତମାନ ତମତମ ହେଇକି ରହିଛନ୍ତି। ତାଙ୍କର ପାକିସ୍ତାନ ଟିମ୍ ବର୍ତ୍ତମାନ ଜଳୁଛି, ପାକିସ୍ତାନ ଦେଶ ପୁରା ଜଳୁଛି, କାରଣ ଭାରତ ଠାରୁ ପାକିସ୍ତାନ ଟିମ୍ ହାରିବା ପରେ ଚାମ୍ପିୟନ୍ସ ଟ୍ରଫିରୁ ହିଁ ବିଦାୟ ନେଇସାରିଛି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ଆମ ରାୱଲପିଣ୍ଡି ଏକ୍ସପ୍ରେସର ଯେଉଁ ବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।